ବରଗଡ଼ର ଝିଅ ସାଇନା ମଲ୍ଲିକ ଘୋଷିତ ହେଲେ ଲିଟିଲ୍ ମିସ୍ ଓଡ଼ିଶା 2025। ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ସାଇନା ମଲ୍ଲିକ ଭୁବନେଶ୍ୱରଠାରେ ଆୟୋଜିତ ଲିଟିଲ୍ ମିସ୍ ଓଡ଼ିଶା 2025 ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରତିପାଦନ କରି ଲିଟିଲ୍ ମିସ୍ ଓଡ଼ିଶା କ୍ରାଉନ୍ ବିଜେତା ହୋଇଛନ୍ତି। ପିଲାଟି ବେଳରୁ ମଡେଲିଂ ପ୍ରତି ରୁଚି ରଖି ଆସୁଥିବା ସାଇନା ଲିଟିଲ୍ ମିସ୍ ଓଡ଼ିଶା କ୍ରାଉନ୍ ବିଜେତା ହୋଇ ବରଗଡ଼ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ରାଜ୍ୟର ଏହି ସମ୍ମାନଜନକ ପ୍ରତିଯୋଗିତାରେ ସେ ବିଜେତା ହୋଇଥିବାରୁ ତାଙ୍କୁ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ସେ ବରଗଡ଼ର ନରେଶ ମଲ୍ଲିକ ଓ ଝରଣା ମଲ୍ଲିକଙ୍କ ଝିଅ ଅଟନ୍ତି। ଏହି ପୁରସ୍କାର ପାଇବା ପରେ ସାଇନା ନିଜର ମାଙ୍କ ସହିତ ପରିବାର ବର୍ଗଙ୍କୁ ଏହି ବିଜୟର ଶ୍ରେୟ ପ୍ରଦାନ କରିଥିବା ବେଳେ ବିଶେଷ କରି ମଡେଲିଂ କରିବାରେ ମାଙ୍କର ପ୍ରେରଣା ଓ ସପୋର୍ଟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସାଇନା ତାଙ୍କ ପ୍ରତିକ୍ରିୟାରେ ପରିପ୍ରକାଶ କରି ଭବିଷ୍ୟତରେ ସେ ଜଣେ ଏୟାର ହୋଷ୍ଟେସ୍ ହେବାକୁ ସ୍ୱପ୍ନ ରଖିଥିବା ଉଲ୍ଲେଖ କରିଛନ୍ତି। ତେବେ ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିବେ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ପାଠପଢ଼ା ସହିତ ଏଭଳି ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିଥିବାରୁ ସାଇନାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୁଇଁ କନକ ଡନସନା। ଆଜି ମୁଇଁ ଆସିକରି ପହଞ୍ଚିଛେ ଆମର ସାଇନା ମଲ୍ଲିକ ଘରେ, ଯେ କି ଭୁବନେଶ୍ୱର ମାନେ ଆମର ରାଜଧାନୀରେ ଯାଇକରି ଗୋଟେ ମାନେ ତାର ଟ୍ୟାଲେଣ୍ଟ ଦେଖେଇକରି ଆସିଛେ। ସେ ଲିଟିଲ୍ ମିସ୍ ଓଡ଼ିଶା କ୍ରାଉନ୍ ଜିତିକରି ଆସିଛେ। ମୋତେ ବହୁତ ଖୁସି ଲାଗଲା। ମୁଇଁ ତାଙ୍କର ଘରକେ ଆସିଛେ ତାଙ୍କୁ କଂଗ୍ରାଚୁଲେଟ୍ କରବାର୍ ଲାଗି। ବହୁତ ଖୁସି ଲାଗୁଛେ, ଯେହେତୁ ଆମର ବରଗଡ଼ର ଝିଅ ଆଉ ଆମର ବରଗଡ଼କେ ମାନେ ନାଁ ରଖିକରି ଆସିଛେ ସେ ଯାଇକରି ଭୁବନେଶ୍ୱର ମିତାଲ ଜାଗାନୁ। ଏତେ ଛୋଟ ଛୁଆଟେ, ତାର ଡ୍ରିମ୍ ଅଛେ ସେ ଏୟାର ହୋଷ୍ଟେସ୍ ବନବାର୍ ଲାଗି, ଆଉ ସେଥିର୍ଲାଗି ବୋଲି ତାର ପୁରା ପରିବାର ମିଶି ଯାଇଛନ୍ ତାର ଛୁଆର ଆଶାକେ ପୁରା କରବାର୍ ଲାଗି। ଆଉ ବହୁତ ଖୁସିର କଥା, ଯେହେତୁ ପରିବାରଟା ଛୁଆକେ, ଗୋଟେ ଝିଅ ଛୁଆକେ, ଗୋଟେ ଝିଅଟେ ତାର ଇଚ୍ଛାକେ ତାର ଆଶାକେ ସେମାନେ ସମ୍ମାନ ଦେଇଛନ୍ ବୋଲି, ଯେ ତାର ମାଆର ହାତ ଏଥିରେ ଅଛେ ଆଉ ତାର ମା ହିଁ ତାହାକେ ବହୁତ ସପୋର୍ଟ କରିଛନ୍। ମାକେ ବି ବହୁତ ଧନ୍ୟବାଦ। ସେ ତ ଆମ ଟିମ୍ର ବି ମେମ୍ବର ହେଇଯାଇଛନ୍। ଆମକୁ ଖୁସି ଲାଗୁଛେ ସେଥିର୍ଲାଗି। ଗୋଟେ ମାଟେ ମାନେ ଛୁଆର ଆଶାକେ ପୁରା କରବାର୍ ଲାଗି ରାତ ଦିନ ଏକ କରିଛନ୍ ସେ। ଆଉ ମୁଇଁ ବି ତାହାକେ କହେସି, ଯେତ୍କି ମୋର୍ ଆଡ଼କୁ ଦରକାର ସାହାଯ୍ୟ, ମୁଇଁ ତାହାକେ ସାହାଯ୍ୟ କର୍ମି। ଆଉ ମୋର୍ ଗୋଟେ ଡ୍ୟାନ୍ସ ସ୍କୁଲଟେ ବି ମୁଇଁ କରିଛେଁ। ମୁଇଁ ଗୋଟେ ମୋର୍ ନିଜର ଅନୁଷ୍ଠାନଟେ ଗଠନ କରିଛେଁ, ଯେନ୍ ଜାଗାକେ ସେ ଛୁଆଟା ଆସ୍ବା ଆଉ ଆମର୍ ଅନୁଷ୍ଠାନରେ ଆମେ ତାହାକେ ଡ୍ୟାନ୍ସ ବି ଶିଖାମୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ସାଇନା ମଲ୍ଲିକ, ମୋର୍ ବାପାର୍ ନାଁ ହଉଛେ ନରେଶ ମଲ୍ଲିକ, ମୋର୍ ମା ନାଁ ହଉଛେ ଝରଣା ମଲ୍ଲିକ। ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲରେ ପଢ଼୍ସି, କ୍ଲାସ୍ 7। ମୁଇଁ ଯାଇଥିଲି ଭୁବନେଶ୍ୱର। ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ମିସ୍ ଓଡ଼ିଶା ହେଇକରି ଆସିଛେଁ, ଟ୍ରଫି ଜିତି କରି ଆସିଛେଁ। ମୋର୍ ମା ସବୁ ଶିଖାଲେ। ଛୁଆ ଦିନୁ ମୋର୍ ଡ୍ରିମ୍ ଥିଲା କି ମୁଇଁ ମିସ୍ ଓଡ଼ିଶା ହେମି ବୋଲି, କି ମୁଇଁ ମଡ଼େଲିଂ କର୍ମି ବୋଲି ମୋର୍ ଡ୍ରିମ୍ ଥିଲା, ଯେନ୍ଟାକି ମୋର୍ ମା ପୁରା କରିଛନ୍। ମୋର୍ ମା ହିଁ ମୋତେ ସବୁ ଶିଖେଇଛନ୍ ଆଉ ମୋର୍ ଫ୍ୟାମିଲି ବାଲେ ମୋତେ ବହୁତ ସପୋର୍ଟ କରିଛନ୍। ମା ମୋତେ ଟ୍ୟାଲେଣ୍ଟ ଶିଖାଲେ, ହେନୁ କେନ୍ତେ କେନ୍ତେ କ୍ୱେଶ୍ଚନ୍ ପଚରାବେ ଯେ ହେତାର୍ ଆନ୍ସର୍ ବତାଲେ, ସବୁ ଆଗରୁ ଶିଖେଇ ଦେଇଥିଲେ। କେନ୍ତେ ରେମକ୍ କରବାର୍ ଅଛେ, କେନ୍ତେ ପୋଜିସନ୍ ଦେବାର୍ ଅଛେ, ସବୁ ଶିଖାଲେ। କେନ୍ତେ ଫେସ୍ର ଡାଇରେକ୍ସନ୍ ଦେବାର୍ ଅଛେ, ସବୁ ବତାଲେ। କ୍ୱେଶ୍ଚନ୍ ରାଉଣ୍ଡ ହେଲା ଫାର୍ଷ୍ଟ। ଆଉ ମୁଇଁ ଯେହେତୁ ବରଗଡ଼ର ଆଏ, ମୋତେ ବରଗଡ଼ର କ୍ୱେଶ୍ଚନ୍ ପଚରାଲେ କି ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଏଁଥିର୍ ଲାଗି ଆଏ, କୃଷ୍ଣ ବଳରାମର ମା ବାପା କିଏ ଆନ୍, ସବୁ ପଚରାଲେ। ଫାର୍ଷ୍ଟ ଥିଲା କ୍ୱେଶ୍ଚନ୍ ରାଉଣ୍ଡ, ସେକେଣ୍ଡ ହେଲା ଟ୍ରେଡ଼ିସନାଲ୍, ଯେନ୍ଟାକି ମୁଇଁ ପଶ୍ଚିମ ଓଡ଼ିଶାର କଲଚର୍କେ ରିପ୍ରେଜେଣ୍ଟ କରିଥିଲି। ମୋତେ ହେଥି ବି ସିଲେକ୍ଟ କଲେ ଆଉ ୱେଷ୍ଟର୍ଣ୍ଣରେ ବି ମୋତେ ସିଲେକ୍ଟ କରିକି ଟପ୍ 3କେ ନେଲେ, ଯେନ୍ଟାକି ମୁଇଁ ୱିନର୍ ହେଇକରି ଆସିଛେଁ। ସବୁ ଡିଷ୍ଟ୍ରିକ୍ଟର ଯାଇଥିଲେ, 21ଟା ଯାଇଥିଲେ। ସମକୁ କାଟିକରି ଟପ୍ 3କେ ଯାଇଥିଲି ମୁଇଁ, ଆଉ ଯୁଡ଼େ ରନର୍ ଅପ୍ ହେଲେ ଆଉ ମୁଇଁ ୱିନର୍ ହେଲି। ଆମର୍ ପଡ଼ାବାସୀ ଲୋକ୍ ମୋତେ ସମ୍ମାନ ଦେଇଥିଲେ, ଡିଜେ ଫିଜେ କରି କରି ହେଟା ଆନିଥିଲେ, ମୋତେ welcome କରିଥିଲେ। ବହୁତ ଖୁସି ଲାଗୁଛେ କି ମୁଇଁ ବରଗଡ଼ର ନାଁ ରଖ୍ଲି, ଆମର୍ ଘରର୍ ନାଁ ରଖ୍ଲି। ଏଥିର୍ ଶ୍ରେୟ ମୁଇଁ ମୋର୍ ଫ୍ୟାମିଲିକେ ଦେମି।
ବେଶୀ କରି ମାଆକେ ଦେମି ଯେ ସେ ଯେହେତୁ ମୋତେ ଏତ୍କି ସପୋର୍ଟ କଲେ, ଏତ୍କି ଶିଖାଲେ ମୋତେ। ଆଗ୍କେ ମୋର୍ ଏୟାର ହୋଷ୍ଟେସ୍ର ଡ୍ରିମ୍ ଅଛେ, ହେଥିର୍ ବି ପ୍ରିପାରେସନ୍ ଚଲୁଛେ। ମୋର୍ ମା' ହେଥିର୍ ବି ମୋତେ ଶିଖଉଛନ୍ କି କାଣା କାଣା କର୍ବୁ କେନ୍ତା। ହେଥିର୍ ଲାଗି ପାଠ୍ ପଢ଼ା ଦରକାର୍, ସ୍ପୋକନ୍ ଇଂଲିଶ୍ କ୍ଲାସ୍ ଦରକାର୍। ଆଗ୍କେ ମୁଇଁ ହେଟା ବି କର୍ମି। ନିଶ୍ଚିତ ହେ ଡ୍ରିମ୍ ବି ପୁରା କର୍ମି।
ଆଉ ମୋ ଝିଅ ହଉଛେ ସାଇନା ମଲ୍ଲିକ, ଯିଏକି ଭୁବନେଶ୍ୱରରେ ବିସ୍ପା ଗ୍ରୁପ୍ ଅର୍ଗାନାଇଜ୍ କରିଥିଲେ ମମତା ପଟୁଆ ଆଉ ତାଙ୍କ ଟିମ୍ଟା। ସେନ୍କେ ଯାଇକିରି ମୋ ଝିଅ ମିସ୍ ଓଡ଼ିଶା ୱିନର୍ ହେଇକି ଆସିଲା। ସେଥିଲାଗି ଗୋଟେ ମା' ହିସାବରେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛେ। ଆଉ ଆମର୍ ବରଗଡ଼, ଆମର୍ ପଶ୍ଚିମ ଓଡ଼ିଶାର ନାଁ ରଖ୍ଲା, ସେଥିଲାଗି ବି ସମସ୍ତେ ବହୁତ କଂଗ୍ରାଚୁଲେସନ୍ କରୁଛନ୍। ଆଉ ମୋତେ ତାର୍ ଛୋଟ୍ ଦିନୁ ତାର୍ ଇଣ୍ଟରେଷ୍ଟ ଥିଲା। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ରାଉରକେଲା ସବୁ ନିକେ ମୁଇଁ ତାକେ ସାଙ୍ଗେ ନେଇକି ଯାଏସି, ସେମିନାର୍ ମାନଙ୍କୁ ଆଟେଣ୍ଡ କରେଇଛେଁ ଆଉ ସବୁଥିରେ ସେ ଟ୍ରଫି ମାନେ ବି ଆଣିଛେ। ତାର୍ ଇଣ୍ଟରେଷ୍ଟ ଦେଖିକି ଏଥର ବି ମୋତେ କହେଲା, ମା ଯିମା, ଆଉ ଗୁଟେ ହଉଛେ ମେସେଜ୍ ପାଇଲି ବେଲେ ହଉଛେ ବୋଲି କହେଲା ବେଲେ ତାକୁ ମୁଇଁ ପ୍ରିପାରେସନ୍ କରିକି ନେଇଥିଲି। ଆଉ ସେନୁ ୱିନର୍ ହେଲା। ସମସ୍ତେ ଏତେ ଖୁସି ହେଲେ ବେଲେ ମୋତେ ବି ବହୁତ ଖୁସି ଲାଗୁଛେ। ଆମର୍ ଫ୍ୟାମିଲି ସମସ୍ତେ ବହୁତ ଖୁସି ହଉଛନ୍, ପଡ଼ାବାସୀ ବି ବହୁତ ଖୁସି ହେଲେ, welcome କଲେ। ଆଉ ଏନ୍ତା ଝିଅ ପାଇକି ମୁଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛେ। ଆଗ୍କେ ସେ କହୁଛେ, ଯେତେବେଲେ ବି ଏରୋପ୍ଲେନ୍ ଦେଖିଲେ ଭାବ୍ସି ମୁଇଁ ହେନ୍ତା ଆକାଶ ନିକେ ଯାତି, ଏୟାରଲାଇନ୍ ନିକେ ଯାତି କହେସି। ବେଲେ ମୁଇଁ କହେସି, ସେଥିର୍ଲାଗି ସ୍ମାର୍ଟନେସ୍ ଆଉ କନଫିଡେନ୍ସ ତ ଦରକାର। ବେଲେ ସେଟା ଆମର୍ ଇ ମଡ଼େଲିଂ ଲାଇନ୍ରେ କ୍ୟାରିୟର୍ ହେଲେ ଟିକେ ଠିକ୍ ହେବା ବୋଲିକିରି ମୁଇଁ ବି ସପୋର୍ଟ କର୍ସି। ଘରେ ବି ଆମେ ସମସ୍ତେ ସପୋର୍ଟ କର୍ସୁଁ। ଆଉ ତାର୍ ବହୁତ ଇଚ୍ଛା ଏୟାର ହୋଷ୍ଟେସ୍ ହେବାର୍ ଲାଗି। ହଁ, ଚେଷ୍ଟା କରୁଛେଁ ପୁରା ହଉ ବୋଲିକିରି। ଆଉ ଗୋଟେ ଏଡ଼େ ବଡ଼ ଆଚିଭମେଣ୍ଟ ପାଇଲା ପରେ ତାର୍ କନଫିଡେନ୍ସଟା ବଢ଼ିଯାଇଛି। ହଁ, ସେ ନିଶ୍ଚୟ ତାର୍ ଏମ୍ଟା ପୁରା କରିପାରବା।